ବିଜୟ କୁମାର ଭୋଇ, ରାଜ୍ୟ ସଭାପତି, ଦଳିତ ଆଦିବାସୀ ଅଧିକାର ମହାସଂଘ, ଓଡ଼ିଶା।
ତ କ'ଣ କହିବେ, ଆଜି ଯେଉଁ ଆପଣ ଜୟଦେବ ନିର୍ବାଚନ ମଣ୍ଡଳୀ ତହସିଲ ଅଫିସ ଘେରାଉ କରିଛନ୍ତି, ତ କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ଆଜି ଏଇ ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀ ବା ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ତହସିଲ ଅଧୀନ ଆଗରେ ଆମେ ଧାରଣାରେ ବସିଛୁ। ନିଶ୍ଚିତ ଭାବରେ ଗଣମାଧ୍ୟମରେ ମୁଁ କହିବି, ଓଡ଼ିଶା ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ଜୟଦେବ ନିର୍ବାଚନ ମଣ୍ଡଳୀର 8 ଗୋଟି ପଞ୍ଚାୟତ କ୍ଷୟକ୍ଷତି ହେଇଛି, ଏହାର ପ୍ରକୃତ କ୍ଷୟକ୍ଷତି ଆକଳନ ନ କରି ଏଠି ଚାଷୀ ଭାଇମାନଙ୍କୁ ଯେଉଁଭଳି ଭାବରେ ଗୋଟେ ଫର୍ମ ପୂରଣ କରି ହେକ୍ଟର ପିଛା 8000 କେତେ ଟଙ୍କା କ୍ଷତିପୂରଣ ଦେବା ପାଇଁ ଯେଉଁ ଧାର୍ଯ୍ୟ କରିଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା। ତେଣୁ ଏହାର ପ୍ରତିବାଦରେ ଆଜି ଦଳିତ ଆଦିବାସୀ ଅଧିକାର ମହାସଂଘ ଓଡ଼ିଶା ତରଫରୁ ଆଜି ଆମେ ଯେଉଁ ପ୍ରତିବାଦ ସଭା କରିଛୁ, ଏଥିରେ ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ମହୋଦୟଙ୍କୁ ମଧ୍ୟ ଦାବିପତ୍ର ଜଣାଉଛୁ। ତେଣୁ ଏହି ଦାବିପତ୍ରରେ ଯାହା ଯାହା ଉଲ୍ଲେଖ ରହିଛି, ଯେଉଁ 6 ଗୋଟି ମୁଖ୍ୟ ଦାବି ଆମର ରହିଛି, ଆଗାମୀ ଦିନରେ ଯଦି ଏହି 6 ଗୋଟି ଦାବି ପୂରଣ ନ ହୁଏ, ତେଣୁ ଜୟଦେବ ନିର୍ବାଚନ ମଣ୍ଡଳୀର ହଜାର ହଜାର ଚାଷୀ ଏକଜୁଟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ଏବଂ ନବୀନ ନିବାସ ଘେରାଉ କରିବା ପାଇଁ ମଧ୍ୟ ସଂଗଠନ ତରଫରୁ ଏଠି ପ୍ରଶାସନକୁ ଆମେ ଚେତାବନୀ ଦେଉଛୁ।
ତ ଆପଣ ଯେଉଁ 6 ଗୋଟି ଦାବି, କ'ଣ କ'ଣ ଦାବି ରହିଛି?
ଦେଖନ୍ତୁ, ଏଇ ଯେଉଁ 6 ଗୋଟି ଦାବି ରହିଛି, ମୁଖ୍ୟ ଦାବି ହେଉଛି ଏକର ପିଛା 25,000 ଟଙ୍କା ଚାଷୀମାନଙ୍କୁ କ୍ଷତିପୂରଣ। ଏ ଯେଉଁ ରହିଛି ଧନୁଆ ନଦୀ ରହିଛି, ଯାହାକୁ ନେଇକି ଆଜି ବନ୍ୟା ଚାରିଆଡ଼େ ବ୍ୟାପକ ଭାବରେ ହେଇଯାଉଛି, ଯେଉଁ ନଦୀବନ୍ଧକୁ ପୁନଃ ନିର୍ମାଣ କରିବା ପାଇଁ, ଯେଉଁ ନଦୀବନ୍ଧ ବର୍ତ୍ତମାନ ଧନୁଆରେ ଭାଙ୍ଗିକି ଚୁନମାର ହେଇଯାଇଛି, ଏହାକୁ ପୁନଃ ନିର୍ମାଣ ଦାବି କରିବା ପାଇଁ ଆମେ ଏଠି ସଂଗଠନ ତରଫରୁ ପ୍ରଶାସନକୁ ଦାବି ଜଣାଇଛୁ।
Uttam Bhoi, Rights for SC ST Organisation Cuttack ଜିଲ୍ଲା ପ୍ରେସିଡେଣ୍ଟ।
ତ କ'ଣ କହିବେ, ଆଜି ଯେଉଁ ଆପଣ ନିର୍ବାଚନ ମଣ୍ଡଳୀ ଜୟଦେବ ନିର୍ବାଚନ ମଣ୍ଡଳୀ ଆଗରେ ଶତାଧିକ କର୍ମୀ ଆପଣଙ୍କର ରାଜ୍ୟ ସଭାପତିଙ୍କୁ ନେଇକି ଯେଉଁ ରାଲି ଡାକରା ଦେଇଛନ୍ତି, ତ କ'ଣ କାରଣକୁ ନେଇକି ଦେଇଛନ୍ତି?
ଦେଖନ୍ତୁ, ଏଠି ତ 22 ବର୍ଷର ଯେଉଁ ଶାସନ ହେଇଛି, ମାନେ ଭାଗ ଚାଷୀକି ଏଠି କିଛି ମାନ୍ୟତା ଦିଆଯାଏନି। ଏମାନେ ପ୍ରକୃତ ଚାଷୀ ଯିଏ ତାଙ୍କ ସେମାନେ ତ କେବେ ଚାଷ କରନ୍ତିନି। ଭାଗ ଚାଷୀ ଯେଉଁମାନେ, ସେମାନେ ମାନେ ପ୍ରାଇଭେଟ୍ ଲୋନ୍ ଆଣିକି ଚାଷ କରିଛନ୍ତି। କିନ୍ତୁ ଯେଉଁ ବାତ୍ୟା ସମୟରେ ଯେଉଁ ସରକାର ଯେଉଁ ଆକଳନଟା କଲେ, କିନ୍ତୁ ଭାଗ୍ୟ ଚାଷୀଙ୍କର ଆଦେହରେ କୌଣସି ଲିଷ୍ଟରେ କୌଣସି ପ୍ରତିକାର କରିନାହାନ୍ତି। କିନ୍ତୁ ଏଇ ଯେଉଁ ରାଲିଟା ଆମେ ଆଜି କରିଛୁ, ଏଇଟା ପ୍ରତ୍ୟେକ ମାନେ ଜୟଦେବ ନିର୍ବାଚନ ମଣ୍ଡଳୀର ଭାଗ ଚାଷୀଙ୍କୁ ନେଇକି ଏଇଟା ଆମେ ଯେଉଁ ସରକାରଙ୍କୁ ଦାବି ଜଣାଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଇଛୁ, ରାଜ୍ୟପାଳଙ୍କୁ ମଧ୍ୟ ଦାବି ଦେଇଛୁ। ଆଉ ଏଇଟା ଆମର ପ୍ରକୃତ ଯେଉଁମାନେ ଚାଷୀ, ଚାଷୀଙ୍କର ତ କିଛି କ୍ଷତି ହେଇନି। ଯଦି ବି ଚାଷୀଙ୍କର କ୍ଷତି ହେଇଛି, ସରକାରଙ୍କଠୁ ସେମାନେ କ୍ଷତିପୂରଣ ପାଉଛନ୍ତି। କିନ୍ତୁ ପ୍ରକୃତ ଯେ ଭାଗ ଚାଷୀ, ତାଙ୍କଠୁ କିଛି କ୍ଷତିପୂରଣ ସରକାର ବର୍ତ୍ତମାନ ତାଙ୍କର କୌଣସି ମେନସନ୍ କରିନାହାନ୍ତି। ଏଇ ଦାବି ନେଇକି ଆଜି ଆମେ ତହସିଲଦାରଙ୍କ ଜରିଆରେ ଆମେ ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଯେଉଁ ଦାବିଟା, ଏଇଟା Rights for SC ST Organisation ବା ଦଳିତ ଆଦିବାସୀ ମହାସଂଘ ତରଫରୁ ଆମେ ଗୋଟେ ଦାବି ଦେଇଛୁ।
ଦୀପକ କୁମାର ଭୋଇ, ଦଳିତ ଅଧିକାର ମହାସଂଘର ରାଜ୍ୟ ସଂଯୋଜକ।
ତ କ'ଣ କହିବେ, ଏଇ ଯେଉଁ ରାଲି ହେଇଛି, ଆପଣ ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁ ଆପଣ ଶତାଧିକ କର୍ମୀ ବସିଛନ୍ତି, କ'ଣ ହେଇଛି ଆପଣଙ୍କୁ?
ଆଜ୍ଞା, ଏ ଯେଉଁ ରାଲି ଆପଣ ଦେଖୁଛନ୍ତି ଶତାଧିକ ମହିଳା ମାଆମାନଙ୍କୁ ନେଇକି, ଏ ରାଲି ମୁଖ୍ୟତଃ ଦେଖନ୍ତୁ, ଏ ଯେଉଁ ବନ୍ୟାରେ ପୀଡ଼ିତ ମାନେ ଯେଉଁ ବନ୍ୟା ଯେଉଁ କ୍ଷୟକ୍ଷତି ହେଇଥିବା, ବ୍ୟାପକ କ୍ଷୟକ୍ଷତିର ତହସିଲଦାରକୁ ମାନେ ଏଇଟା ଦାବିପତ୍ର ଦିଆଯାଇଥିବା ମାଧ୍ୟମରେ ଯେଉଁ ଭାଗ ଚାଷ, ଯେଉଁ ଆମ ଲୋକମାନେ ଭାଗ ଚାଷ କରିଛନ୍ତି, ଯେଉଁ ଭାଗ ଚାଷର କ୍ଷୟକ୍ଷତି, ଏ ପ୍ରଶାସନ କେବେ ଏହାର ନିଦ ଭାଙ୍ଗିବ, ଏ ପ୍ରଶାସନ କେବେ ଜାଗ୍ରତ ହେବ? ଯେଉଁ ଲୋକଙ୍କୁ ଗ୍ରାଉଣ୍ଡ ଜିରୋର ଯେଉଁ କ୍ଷୟକ୍ଷତି, ଆମେ ଦୀର୍ଘ 10 ଦିନ ଧରି ଯେଉଁ ଗ୍ରାଉଣ୍ଡ ଜିରୋରୁ ଯେଉଁ କ୍ଷୟକ୍ଷତିର ଯେଉଁ ସର୍ଭେ ରିପୋର୍ଟ ଅନୁସାରେ ଆପଣମାନେ ଏ ଚତୁର୍ଥ ସ୍ତମ୍ଭ ମିଡ଼ିଆ ମାଧ୍ୟମରେ ମୁଁ ଏତିକି ଜଣାଇବାକୁ ଚାହୁଁଛି, ଏ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ତହସିଲଦାରଙ୍କୁ, ବାଲିପାଟଣାର ତହସିଲଦାର ମହୋଦୟଙ୍କୁ, ଆପଣମାନେ ଜିରୋ ଗ୍ରାଉଣ୍ଡକୁ ଯାଆନ୍ତୁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହୁଅନ୍ତୁ।